ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରକାରୀ ନିୟମ ଅନୁଯାୟୀ ଯେକୌଣସି ସରକାରୀ ବିଲ୍ଡିଂ କିମ୍ବା ଅଫିସ ତିଆରି କରିବା ପୂର୍ବରୁ ସେହି ଜାଗାର କାଗଜପତ୍ର ତନଖି ବିଲ୍ଡିଂ ତିଆରି କରାଯାଏ। ଏମିତିକି ସରକାରୀ ଗୃହ ସରକାରୀ ଜମିରେ ନିର୍ମାଣ ହୋଇଥାଏ। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୁଲିଆ ସିକୁଆ ପଞ୍ଚାୟତରେ ଘଟିଛି ଅଜବ ଘଟଣା। ଏଠାରେ ବେସରକାରୀ ଜମିରେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରାଯାଇଥିବା ବେଳେ ପାଠ ପଢ଼ାଇବା ପାଇଁ ଜମି ମାଲିକଙ୍କୁ ଦେବାକୁ ପଡୁଛି ଭଡ଼ା। ଘଟଣା ନେଇ ଅଭିଯୋଗ ପରେ ବି ବାହାରୁନି ସମାଧାନ ବାଟ। ସେପଟେ ବିଡିଓ କହିଛନ୍ତି, ଘଟଣାର ତଦନ୍ତ ହେବ।
ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୁଲିଆ ସିକୁଆ ପଞ୍ଚାୟତ ଅଙ୍ଗନବାଡି କେନ୍ଦ୍ରର। ନିକଟରେ ଏହି ଅଙ୍ଗନବାଡି କେନ୍ଦ୍ରକୁ ନୂତନ ଭାବେ ତିଆରି କରାଯାଇଥିଲା। ଆଉ ନୂତନ ଗୃହ ନିର୍ମାଣ ହେବା ପରେ ଅଙ୍ଗନବାଡି କେନ୍ଦ୍ରରେ ପାଠ ମଧ୍ୟ ପଢ଼ାଯାଇଥିଲା। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସରକାରଙ୍କ ତରଫରୁ ତିଆରି ହୋଇଥିବା ଏହି ଅଙ୍ଗନବାଡି ଗୃହ ନିର୍ମାଣ ହୋଇଛି ବେସରକାରୀ ଜମିରେ। ମାନେ ଜଣେ ବ୍ୟକ୍ତିଙ୍କ ଜାଗାରେ ତିଆରି କରାଯାଇଛି ଅଙ୍ଗନବାଡି ଗୃହ। ଗୃହ ନିର୍ମାଣ ପରେ ଜମି ମାଲିକ ଅଙ୍ଗନବାଡି କେନ୍ଦ୍ରକୁ ନିଜ ଦଖଲକୁ ନେଇଥିବା ବେଳେ ଏବେ ଅଙ୍ଗନବାଡି କେନ୍ଦ୍ର ପାଇଁ ଭଡ଼ା ମଧ୍ୟ ହାସଲ କରୁଛନ୍ତି। ଖାଲି ଏ ଗୋଟିଏ ଗୃହ ନୁହେଁ, ପଞ୍ଚାୟତର ଏକାଧିକ ଅଙ୍ଗନବାଡି ଗୃହ ଏମିତି ବେସରକାରୀ ଜମିରେ ତିଆରି ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଅଙ୍ଗନବାଡି କର୍ମଚାରୀମାନେ ଭଡ଼ା ଦେବା ସହ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ମୋର୍ ସେଣ୍ଟରରେ ହରେଶ୍ୱର ମେହେର ସେ ଜାଗାରେ ରହୁଛି, ମୋର୍ ଜାଗା ବୋଲି ପାଖ୍କେ ପଶି ନି ଦେବାର୍। ଆମେ ଯେନ୍ ସେଣ୍ଟର୍କେ ଛୁଆ ପିଲାକେ ନେଇକରି ଗଲେ ବି ସେ ଆମକେ ଖରାପ ଭାଷାନେ ଗାଲି କରି କରି ଭଗେଇ ଦଉଛେ। ସେଥିର୍ଲାଗି ଆମେ ଭାଡ଼ାରେ ଚଲୁଛୁଁ। ଭାଡ଼ା ପଇସା ନିଜେ ଦେବାର୍ ପଡୁଛି ନିଜର ଦରମାରୁ।
ସେ ଆସିଲା କି ଏଇଟା ମୋର ଏମିତି ଜାଗା ବୋଲିକରି ସେ ଏମିତି ଡରାଲା। ତାକେ ଗୋଟେ କ୍ୱାର୍ଟର ବଟା ଦିଆ ହେଇଛି, ଯେମିତି ଛୁଆମାନେ ବସନ୍ ଯେ। ଆରୁ ଯେନ୍ ରୋଷେଇ ଘର ଅଛି ଯେ ସେଠି ଆମକେ ଟିକେ ଦିଆ ହେଇଛେ ଜାଗା, ଯେନ୍ ସେଣ୍ଟର ବନଲେ ସେଲ ଯିବ ବୋଲି କହିଥିଲେ। ଏତ୍କି ଦିନ 6-7 ବର୍ଷ ହେଇଗଲା, କିଛି କରି ନି ପାରବାର୍, ବନେଇ ବି ନି ପାରବାର୍। ଯେନ୍ ଆଜ୍ଞା ମାନେ ଆସିଲେ ଦେଖିକରି ପଲଉଛନ୍, କିଛି କରି ନି ପାରବାର୍ ସେ ଲୋକ।
ଖାଲି ଅଙ୍ଗନବାଡି କେନ୍ଦ୍ର ନୁହେଁ, ପଞ୍ଚାୟତକୁ ଆସୁଥିବା ଏକାଧିକ ସରକାରୀ କାମକୁ କିଛି ଦଲାଲ ବେସରକାରୀ ଜମିରେ ତିଆରି କରି କୋଟି କୋଟି ଟଙ୍କା ହଡ଼ପ କରୁଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ବୀରପାଲି ଗାଁର ଅଭିରାମ ଲେଙ୍କାଙ୍କ 2 ଏକର 30 ଡେସିମିଲ ଘରୋଇ ଜମିରେ ଚାରୋଟି ଯୋଜନାରେ ବିଲ୍ଡିଂ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏନେଇ ସରକାରୀ ବାବୁମାନେ ଜାଣିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ବିଡିଓ କହିଛନ୍ତି।
ମୁଇଁ ଯେତେବେଳେ ଆସିଲି ଭୁଲିଆ ସରପଞ୍ଚରେ, ତ ବିଡ଼ିଓ ସାର୍ ଆର୍ ଚେୟାରମ୍ୟାନ୍ ସାର୍କେ ମୁଇଁ ଡାକିକିନା ଦେଖେଇ ଦେଇଥିଲି। ଆର୍ ବିଡ଼ିଓ ସାର୍, ଚେୟାରମ୍ୟାନ୍ ସାର୍ ବି ଆସିଲେ, ଫଟୋ ଫୁଟା ସବୁ ନେଲେ ଆର୍ ଠିକ୍ ଅଛି, ଆମେ ଷ୍ଟେପ୍ ନେମା ବୋଲିକିନା କହିଲେ। ଆରୁ ସେଦିନ ତିଖାଲି ମିଟିଂରେ ବି ମୁଇଁ ଆମର ବିଧାୟକ, ଖଡ଼ିଆଳ ବିଧାୟକ କହିଥିଲି।
ଆର୍ଆଇ ଦେଇଛନ୍ତି, ସେଟା ଅଲରେଡ଼ି ସରକାରୀ ଜାଗାରେ ହେଇଛି। ଆଉ ଆର୍ଆଇ ଚିହ୍ନଟ କରି ଦେଲା ପରେ ଆଉ ଜଣେ ମୋର ଜାଗା ବୋଲି କହୁଛି। ତେଣୁ ସେ ଜାଗାରେ ବର୍ତ୍ତମାନ କାମକୁ ସ୍ଥଗିତ ରଖାହେଇଛି। ଆଉ ସେଇଟା ତାମାନେ ତାର ସମାଧାନ ହେଲା ପରେ ସେଇ କାମର ଆଗକୁ ବଢ଼ିବ।
ତଦନ୍ତ କରିବା, ତଦନ୍ତ କଲେ ଜଣାପଡ଼ିବ।
ଶକ୍ତିକୁ ଅଡ଼ୁଆରେ ରଖି
ଆମେ ଇନକ୍ୱାରି କରିବା, ଇନକ୍ୱାରି କରିବା, ଇନକ୍ୱାରି କଲେ ଜଣା।
ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଭୁଲିଆ ସିକୁଆ ପଞ୍ଚାୟତରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ର।